ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା। ମୁଁ ଗୋଟିଏ ବହୁତ ସୁନ୍ଦର ଆତ୍ମା। ଏ ଶରୀର ରୂପକ ଛୋଟିଆ କୁଟିଆ ଘରେ ମୁଁ ଦିବ୍ୟ ଆତ୍ମା ବିରାଜମାନ ଅଛି। ମୋ ଆତ୍ମା ମହାଜ୍ୟୋତି ପରମାତ୍ମାଙ୍କର ଅତି ପରମ ପ୍ରିୟ ସନ୍ତାନ ଅଟେ। ମୁଁ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରାହ୍ମଣ ଅଟେ। ମୁଁ ସର୍ବଗୁଣ ସମ୍ପନ୍ନ ଅଟେ। ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟଦା ପୁରୁଷୋତ୍ତମ, ଡବଲ ଅହିଂସକ ଅଟେ। ମୁଁ ବହୁତ ଶ୍ରେଷ୍ଠ ମହାନ ଷ୍ଟେଜ ଉପରେ ବସିଛି। ଯାହା ମୋ ବାବାର ଗୁଣ, ଯାହା ପରମାତ୍ମାଙ୍କର ଗୁଣ, ତାହା ମୋର ମଧ୍ୟ ଗୁଣ ଅଟେ। ମୁଁ ସର୍ବଗୁଣର ସାଗର ପରମପିତା ପରମାତ୍ମାଙ୍କର ଗୁଣବାନ ପୁତ୍ର ଅଟେ। ମୋର ବାବା ସର୍ବଶକ୍ତିମାନ ଅଟନ୍ତି। ମୁଁ ଆତ୍ମା ସ୍ୱୟଂ ମାଷ୍ଟର ସର୍ବଶକ୍ତିମାନ ସନ୍ତାନ ଅଟେ। ମୁଁ ଆତ୍ମା ମୋ ନିଜର ସର୍ବ କର୍ମେନ୍ଦ୍ରିୟ ଉପରେ, ମନ ବୁଦ୍ଧି ଉପରେ ମୋର ପୁରା ଅଧିକାର ଅଛି। ମୁଁ ମାଲିକ ଅଟେ। ମୁଁ ଆତ୍ମା ଷୋଳ କଳା ସମ୍ପୂର୍ଣ୍ଣ, ପରମପିତା ପରମାତ୍ମାଙ୍କ ସମାନ ଏକ ପବିତ୍ର ସନ୍ତାନ ଅଟେ। ସର୍ବ ବିଶେଷତାରେ ପୂର୍ଣ୍ଣ, ସର୍ବଶ୍ରେଷ୍ଠ ସଂକଳ୍ପର ରଚନାକାରୀ, ମହାନ ଆତ୍ମା ଅଟେ। ମୁଁ ପୁରୁଷ ଉତ୍ତମ ଅଟେ। ବାବା ଦ୍ୱାରା मुझे अनेक पवित्रता शक्ति मिली, सर्वश्रेष्ठ ज्ञान मिला। ବାବା ଦ୍ୱାରା ଯାହା ଶକ୍ତି ମୋତେ ମିଳିଛି, ସେ ସମସ୍ତ ଶକ୍ତି ମୁଁ ସ୍ୱୟଂ ପ୍ରତି ଏବଂ ସର୍ବ ଆତ୍ମାଙ୍କ ପ୍ରତି ବ୍ୟବହାର କରିବି।
ମୋ ପାଖରେ ଯେଉଁ ସବୁ ଶକ୍ତି ଗୁଣ ଅଛି, ମୁଁ ଆତ୍ମା ସେ ସବୁ ଶକ୍ତିକୁ, ସର୍ବଗୁଣକୁ ଜଗତରେ ପ୍ରଦାନ କରିବି। ମୁଁ ମର୍ଯ୍ୟଦା ପୁରୁଷୋତ୍ତମ ଆତ୍ମା ସମସ୍ତ ମର୍ଯ୍ୟାଦାରେ ଲଭଫୁଲ ରହୁଛି। ଅଭି ଅଭି ମହାକାଳ, ଅଭି ଅଭି ଶୀତଳା। ମୁଁ ବିକାର ଉପରେ ମହାକାଳ ସାଜି ସମ୍ପୂର୍ଣ୍ଣ ବିକାରକୁ ନଷ୍ଟ କରିଦେଉଛି। ମୋ ସତ୍କାରର ଦିବ୍ୟତାରେ ସଜାଇ ହୋଇ ଦିବ୍ୟତାରେ ବିଭୂଷିତ ହୋଇ ଅନେକକୁ ଦିବ୍ୟତା ପ୍ରଦାନ କରୁଛି। ମୁଁ ପରମାତ୍ମାଙ୍କର ସମ୍ପୂର୍ଣ୍ଣ ନିର୍ବିକାରୀ ସନ୍ତାନ ଅଟେ। ମୁଁ ଆତ୍ମା ମାଷ୍ଟର ମହାକାଳ ହୋଇ ମୋ ଭିତରେ ଥିବା 63 ଜନ୍ମର ବିକାରକୁ କାଳ ରୂପରେ ନଷ୍ଟ କରୁଛି। ଅଂଶ ସହିତ ବଂଶକୁ ଦୃଢ଼ ସଂକଳ୍ପ ଦ୍ୱାରା ବିଧ୍ୱଂସ କରୁଛି। ପୁନର୍ଦିବ୍ୟତା ଶକ୍ତିରେ ପୂର୍ଣ୍ଣ ହେଉଛି। ସର୍ବ ବଂଶ ଅଂଶ ସମାପ୍ତ କରି ମୁଁ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଯାଉଛି। ମୁଁ ଆତ୍ମା ମର୍ଯ୍ୟଦା ପୁରୁଷୋତ୍ତମ ସମସ୍ତ ଦିବ୍ୟ ମର୍ଯ୍ୟାଦାରେ ରହି ଉତ୍ତମ ଗୁଣ ଶକ୍ତିରେ ସଜାଇ ହେଉଛି। ସାରା ଜଗତକୁ ମର୍ଯ୍ୟାଦାର ଗୁଣ ପ୍ରଦାନ କରୁଛି। ପ୍ରତି ସଂକଳ୍ପରେ ସେକେଣ୍ଡ ସେକେଣ୍ଡ ଈଶ୍ୱରୀୟ ମର୍ଯ୍ୟାଦା ଅନୁସାରେ ମୁଁ ମୋର ଦିନଚର୍ଯ୍ୟା ପରିଚାଳିତ କରୁଛି। ଅମୃତ ବେଳାରୁ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ପ୍ରତି କଦମରେ ମର୍ଯ୍ୟାଦା ଅନୁକୂଳ ହୋଇ ସ୍ମୃତି, ବୃତ୍ତି, ଦୃଷ୍ଟି ସଦା ମର୍ଯ୍ୟାଦା ଭିତରେ ମୁଁ ନିଜକୁ ସଜେଇ ଚାଲୁଛି। ମୋ ଆତ୍ମା ଡବଲ ଅହିଂସକ ମଧ୍ୟ। ସଂକଳ୍ପରେ, ସ୍ୱପ୍ନରେ ବି ଅପବିତ୍ରତାର ଅଂଶକୁ ନଷ୍ଟ କରୁଛି। ହିଂସା, ଲୋଭ, ସମସ୍ତ ବିକୃତି ଗୁଡ଼ିକ ସହିତ ଯୁଦ୍ଧ କରି ମୁଁ ବିଜୟୀ ଲାଭ ସମ୍ପୂର୍ଣ୍ଣ ରୀତିରେ କରୁଛି, ମର୍ଯ୍ୟାଦାରେ ରହୁଛି। ସଦା ସର୍ବ ଆତ୍ମାକୁ ଭାଇ ଭାଇ ଦୃଷ୍ଟିରେ ଦେଖୁଛି। କ୍ରୋଧ, ଈର୍ଷା, ଅଭିମାନ, ଅଧିକାରୀପନକୁ ନଷ୍ଟ ନିଜେ କରୁଛି। ସମ୍ପୂର୍ଣ୍ଣ ସତୋପ୍ରଧାନ ଷ୍ଟେଜକୁ ପ୍ରାପ୍ତ କରୁଛି। ମୁଁ ସର୍ବଶ୍ରେଷ୍ଠ, ସର୍ବମହାନ ଗାୟନ ଯୋଗ୍ୟ ପୂଜନୀୟ ଆତ୍ମା ଅଟେ। ଏହି ବିଶାଳ ନାଟକରେ ମୋର ବହୁତ ଉଚ୍ଚା ସର୍ବଶ୍ରେଷ୍ଠ ପାଠ ଅଛି। ପୁରା କଳ୍ପରେ ଏହି ସଙ୍ଗମ ଯୁଗରେ ମୁଁ ପରମପିତା ପରମାତ୍ମାଙ୍କ ସହିତ ମିଶୁଛି। ପରମାତ୍ମା ମୋର ବିଶ୍ୱ ପିତା, ପ୍ରଭୁ ପିତା, ସର୍ବକଲ୍ୟାଣକାରୀ। ମୁଁ ବି ଆତ୍ମା ସର୍ବକଲ୍ୟାଣକାରୀ। ମୁଁ 16 କଳାରେ ସମାନ ହୋଇ ମାଷ୍ଟର ଗୁଣସାଗର, ମାଷ୍ଟର ଶକ୍ତିର ସାଗର ହୋଇ ସାରା ଜଗତକୁ, ନିର୍ବଳ ଆତ୍ମାକୁ ବଳ ପ୍ରଦାନ କରୁଛି, ଶକ୍ତି ପ୍ରଦାନ କରୁଛି, ନିଜ ସମାନ ବନାଉଛି। ମୁଁ ସର୍ବଶ୍ରେଷ୍ଠତା ଅନୁଭବ କରେ, ସର୍ବଗୁଣ ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟଦା ପୁରୁଷ ଉତ୍ତମ, ଡବଲ ଅହିଂସାର ଷ୍ଟେଜ ଏହି ପୁରୁଷାର୍ଥରେ ହିଁ ଅନୁଭବ କରୁଛି। ଏହି ସଙ୍ଗମ ଯୁଗରେ ମୁଁ ଦୁଇ କୂଳର ମାଲିକ ହେଉଛି। ଡବଲ ପୂଜାର ଯୋଗ୍ୟ ହେଉଛି। ମୋ ଶକ୍ତି ଜୀବନ ମୁକ୍ତିର ବର୍ଷା ପ୍ରାପ୍ତ କରୁଛି। ମୁଁ ଆତ୍ମା ଡବଲ ତାଜଧାରୀ ହେଉଛି। ମୁଁ ସେହି ଆତ୍ମା ଯିଏକି ଡବଲ ପିତାଙ୍କର, ବିଶ୍ୱ ପିତା ପରମାତ୍ମାଙ୍କର ବିଚ୍ଛେଦୀ ସନ୍ତାନ, ଭାଗ୍ୟବାନ ସନ୍ତାନ। ମୋର ସମସ୍ତ ପୂର୍ବ ନିର୍ଦ୍ଧାରିତ ଭାଗ୍ୟ ମୁଁ ପ୍ରାପ୍ତ କରୁଛି। ମୁଁ ଆତ୍ମା ସମ୍ପୂର୍ଣ୍ଣ ନିର୍ବିକାରୀ, ଷୋଳକଳା ସମ୍ପନ୍ନ। ସମ୍ପୂର୍ଣ୍ଣ ନିର୍ବିକାରୀ, ନିରଙ୍କାରୀ, ମର୍ଯ୍ୟଦା ପୁରୁଷୋତ୍ତମ, ଡବଲ ଅହିଂସକ ହେଉଛି। ଏହା ମୋର ବହୁତ ବଡ଼ ଭାଗ୍ୟ। ବାହା ମୋର ବିଶ୍ୱ ରଚୟିତା ପିତା, ବାହା। ଓ